ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଭ୍ୟାକେନ୍ସି ଅଛି, କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ତା ଛଡ଼ା ଅନ୍ୟାନ୍ୟ କିଛି ଜବ୍ର ଇମ୍ପୋର୍ଟାଣ୍ଟ ଅପଡେଟ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଫ୍ରେଣ୍ଡସ୍, ସବୁ ଭିଡ଼ିଓର ଲିଙ୍କ୍ ବା ସବୁ ଯେଉଁ ମୁଁ ଆପଣଙ୍କୁ ଜବ୍ ଗୁଡ଼ିକ କହିବି, ସବୁ ଜବ୍ର ଲିଙ୍କ୍ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯେଉଁ ବେଲ୍ ଆଇକନ୍କୁ ଦବେଇ ନାହାନ୍ତି, ତ ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ମୁଁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ହିଁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯେଉଁ ଜବ୍ ଗୁଡ଼ିକ ଆସିଛି, ସେ ଜବ୍ରେ ଆପଣମାନେ କିପରି ଆବେଦନ କରିବେ।
ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଥିବେ, ତ ଆପଣମାନେ ନିଶ୍ଚୟ ରୂପରେ ଜାଣିଥିବେ ଯେ ମୁଁ ଯାହା ଯାହା ବି ନୋଟିଫିକେସନ୍ ବା ଯାହା ଯାହା ବି ବର୍ତ୍ତମାନ ସମୟରେ ଆପଣଙ୍କର ଭ୍ୟାକେନ୍ସି ଆସୁଛି, ତାକୁ ସବୁ ମୁଁ ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାଏ। ଯେମିତି ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର କମ୍ବାଇନ୍ ରିକ୍ରୁଟମେଣ୍ଟ ଆସିପାରେ, ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଆପଣଙ୍କର ଆସିପାରେ। କାହା ସହିତ ନା OSSSC ସହିତ, ଆପଣଙ୍କର ଯେଉଁ ରହିଛି RI ଅମିନ ସହିତ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଆପଣଙ୍କର ଆସିପାରେ। ଠିକ୍ ସେମିତି ଫ୍ରେଣ୍ଡସ୍, ଯଦି ମୁଁ କହିବି ଜୁନିୟର ଆସିଷ୍ଟାଣ୍ଟ, ସେଟା ତ ହେଲା JRA, ମାନେ ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ। ଠିକ୍ ସେମିତି ଫ୍ରେଣ୍ଡ, ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କର ଆସିପାରେ, ଯେଉଁଟାକି ଫ୍ରେଣ୍ଡସ୍ ଆପଣଙ୍କର କାହା ସହିତ ଆସିବ ନା ଯେଉଁ ICDC supervisor ରହିଛି ଫ୍ରେଣ୍ଡସ୍, ତା ସହିତ ଆସିବ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଯେଉଁ HEW କହିଲି, ଏଇ HEW ବିଷୟରେ କହିବି ଯେ ଆପଣଙ୍କର ଏଇ ଯେଉଁ HEW ଏ ଭ୍ୟାକେନ୍ସି କେବେ ଆସିବ, ତା ଛଡ଼ା କେଉଁମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ, ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କ'ଣ ରହିବ, ତା ଛଡ଼ା ଫ୍ରେଣ୍ଡ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ଏହା ମଧ୍ୟ ଯେଉଁ ଆପଣଙ୍କର କ'ଣ କ'ଣ ରହିବ, ତାହା ମଧ୍ୟ ଆପଣଙ୍କ ଭିଡ଼ିଓରେ, ମାନେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ମନେ ରଖନ୍ତୁ ଫ୍ରେଣ୍ଡ, ଯେଉଁ HEW ରହୁଛି, 94ଟି ଭ୍ୟାକେନ୍ସି ଆପଣଙ୍କର ଆସିବାର ସମ୍ଭାବନା ରହିଛି। କିନ୍ତୁ ମେ ବି ଫ୍ରେଣ୍ଡସ୍ 94 ନୁହେଁ, ତାଠୁ ଅଧିକା ଭ୍ୟାକେନ୍ସି ଆପଣଙ୍କର ଏଠି ଆସିପାରେ, 94ରୁ ଅଧିକା ଭ୍ୟାକେନ୍ସି, ଏବଂ ଏହା ମଧ୍ୟ ଆପଣଙ୍କର କମ୍ବାଇଣ୍ଡ ଭ୍ୟାକେନ୍ସି ଆସିବ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୁଁ ଆପଣଙ୍କୁ ଯାହା ଯାହା ଅପଡେଟ୍ ଦେଇଛି, ତାକୁ ମଧ୍ୟ ଆପଣ ଭଲ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ନୋଟିସ୍ ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଏଇ ଜବ୍ ବିଷୟରେ ଅପଡେଟ୍ ଦେବି। ଦେଖନ୍ତୁ, ନୋଟିସ୍ଟି ମୁଁ ଆପଣଙ୍କୁ କେଉଁଠି, ଆପଣ ନୋଟିସ୍ଟି କେଉଁଠୁ ପାଇବେ? ନୋଟିସ୍ଟି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ନୋଟିସ୍ଟି ଆପଣଙ୍କର ଆଗରୁ ଆସିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ରହିଛି ନୋଟିସ୍ ନମ୍ବର କେତେ ଅଛି, ତାହା ମଧ୍ୟ ଆପଣ ଦେଖିପାରିବେ ଯେ ନୋଟିସ୍ ନମ୍ବର ଆପଣଙ୍କର ଏଠି କେତେ ରହିଛି, କେଉଁଠୁ କେତିକି ଆସିଥିଲା ନା Government of Odisha, Department of Agriculture and Farmer Empowerment Department ତରଫରୁ ଆସିଥିଲା, from Shri Dayanidhi Nayak, OSSD cum Additional Secretary to Government, to the Additional Chief Secretary, Government. Friends, meeting to be held, ଏଇଟା ଦେଖନ୍ତୁ, ଏଇଟା ମାନେ ମିଟିଂ ଆପଣଙ୍କର ହେବାର ଥିଲା ଏବଂ ମିଟିଂଟି ଫ୍ରେଣ୍ଡସ୍ ହେଇସାରିଛି। କେବେ ହେଇଛି ନା 3/11, 3 ନଭେମ୍ବରରେ ଆପଣଙ୍କର 12 ନୁନ୍ରେ ଆପଣଙ୍କର ଏଇଟା ମିଟିଂଟି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। 3 ତାରିଖ ଆପଣଙ୍କର ମିଟିଂଟି କମ୍ପ୍ଲିଟ୍ ହେଇଯାଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର କ'ଣ ରହିଛି ନା of agro political student pass out, ଯେଉଁମାନେ ଏଗ୍ରୋ ପଲିଟିକାଲ ଷ୍ଟୁଡେଣ୍ଟ, ସେମାନେ ଏଇସବୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣଙ୍କର ଯେଉଁ ଭିଡ଼ିଓରେ କ'ଣ କ'ଣ ଅପଡେଟ୍ ଦେଉଛି, ତାହା ଆପଣ ଦେଖନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା, ଯେମିତି ମୁଁ କହିଲି, ସେଠି ଆପଣଙ୍କର HEW ବା ଯେଉଁ ହର୍ଟିକଲଚର ଯେଉଁ ରହିଛି, ଏକ୍ସଟେନସନ୍ ୱାର୍କର ଯେଉଁ ରହିଛି, ତା ସହିତ ଫ୍ରେଣ୍ଡସ୍ ଆପଣଙ୍କର ଆଉ କ'ଣ କ'ଣ ଆସିବ ନା VAW ଏବଂ SCEW, ଏଇ ତିନୋଟି ଭ୍ୟାକେନ୍ସି ଆପଣଙ୍କର ରହିବ। ଫ୍ରେଣ୍ଡସ୍, ଏଇ ଯେଉଁ ହର୍ଟିକଲଚର ଏକ୍ସଟେନସନ୍ ଅଫିସର ରହିବ, ଏଠି ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ ଏଗ୍ରିକଲଚର ଥିବ, AG ଥିବ, ତାହେଲେ ଆପଣ HEWରେ ଆବେଦନ କରିପାରିବେ ଏବଂ ସେମିତି ଫ୍ରେଣ୍ଡସ୍ SCEWରେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଯଦି VAW, ଯେଉଁ ଭିଲେଜ୍ ଏଗ୍ରିକଲଚର ୱାର୍କର, ଏଠି ଫ୍ରେଣ୍ଡସ୍ ଆପଣଙ୍କର AG ପିଲା ମଧ୍ୟ ଆବେଦନ କରିପାରିବେ, ଯେମିତି ଲେଖା ହେଇଛି ଏଗ୍ରୋ ପଲିଟେକ୍ନିକ୍ସ। ତା ଛଡ଼ା +3 ସାଇନ୍ସ ଯେଉଁ ପିଲାମାନେ କରିଛନ୍ତି, ସେମାନେ ମଧ୍ୟ VAW ପାଇଁ ଆପଣଙ୍କର ଆବେଦନ କରିପାରିବେ। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ସାଇନ୍ସ ପିଲା ହିଁ ଏଇ ଜବ୍ରେ ଆବେଦନ କରିପାରିବେ, ତା ଛଡ଼ା ଏଗ୍ରିକଲଚର ପିଲା ଆବେଦନ କରିପାରିବେ। ତେଣୁ ଫ୍ରେଣ୍ଡସ୍, ଯେମିତି ମୁଁ କହିଲି ଯେ କେଉଁ କେଉଁ ପଦବୀ ପାଇଁ ଆସିବ, VAW, HEW ଏବଂ SCEW, ତିନୋଟି ଅଲଗା ଅଲଗା ପଦବୀ ପାଇଁ ଆପଣଙ୍କର ନିଯୁକ୍ତି ବର୍ତ୍ତମାନ ସମୟରେ ଆସୁଛି। ତେଣୁ ଫ୍ରେଣ୍ଡସ୍, ଆପଣଙ୍କର ତ କ୍ୱାଲିଫିକେସନ୍ କ'ଣ କହିଲି ଯେ ତିନୋଟିର କ୍ୱାଲିଫିକେସନ୍ କ'ଣ ରହିବ, କେତେ ଭ୍ୟାକେନ୍ସି ଆସିବ। କେବଳ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ଯେମିତି ମୁଁ କହିଲି, କେବଳ ଗୋଟେରେ 94ଟି ଜଣାପଡ଼ିଛି ଏବଂ ଅନ୍ୟ ଗୁଡ଼ିକରେ କେତେ ଭ୍ୟାକେନ୍ସି ଆସିବ, ତାହା ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ୍ ହେଇନି। କେବେ ଆସିବ ଫ୍ରେଣ୍ଡସ୍ ଏହାର ଯେଉଁ ଫ୍ରେଣ୍ଡସ୍ ଭ୍ୟାକେନ୍ସି? ଏହା ଆପଣଙ୍କର ଡିସେମ୍ବର ମାସ ଆସିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଯେଉଁ ସେଠି ଆପଣଙ୍କର ନଭେମ୍ବରରେ ବ୍ଲାଙ୍କ ଥିଲା, ଯଦି ଆପଣ OSSC ଯେମିତି ପ୍ରଥମେ ଦେଖେଇଲି, ନଭେମ୍ବରରେ ଆପଣଙ୍କର ବ୍ଲାଙ୍କ ଥିଲା। ତେଣୁ ଫ୍ରେଣ୍ଡ, ନଭେମ୍ବରରେ ଭ୍ୟାକେନ୍ସି ଆସିବ ନାହିଁ। ତେଣୁ ମୁଁ ଆପଣଙ୍କୁ ମିଛ କହିବା ପାଇଁ ଚାହୁଁନି, ନଭେମ୍ବରରେ ଭ୍ୟାକେନ୍ସି ଆସିବ ନାହିଁ। ଏ ଭ୍ୟାକେନ୍ସି ଆପଣଙ୍କର କେବେ ଆସିବ ନା ଡିସେମ୍ବର ମାସ ହିଁ ଆପଣଙ୍କର ଏଇ ଭ୍ୟାକେନ୍ସିଟି ଆସିବା ପାଇଁ ଯାଉଛି। ଏବଂ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର କମ୍ବାଇନ୍ ଭ୍ୟାକେନ୍ସି ଆସିବ, ଯେଉଁଟାକି VAW, HEW ଏବଂ SCEW, ଆପଣଙ୍କର ତିନୋଟି ଯାକ କମ୍ବାଇନ୍ ହେଇକି ଆସିବ। କାହା ପାଇଁ କ'ଣ କ୍ୱାଲିଫିକେସନ୍ ଫ୍ରେଣ୍ଡସ୍, ତାହା ମଧ୍ୟ ମୁଁ ଆପଣଙ୍କୁ କହିଦେଲି। ବର୍ତ୍ତମାନ ପାଇଁ ଜାଣନ୍ତୁ ବୟସ। ଯଦି ଆପଣଙ୍କ ବୟସ 21 ବର୍ଷରୁ 38 ବର୍ଷ ମଧ୍ୟରେ ହେଇଥିବ, ତାହେଲେ ଫ୍ରେଣ୍ଡସ୍ ଆପଣ ଏଇ ଜବ୍ରେ ଆବେଦନ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଫ୍ରେଣ୍ଡସ୍, ତା ଛଡ଼ା ଏଠି ଯେହେତୁ ଏହାକୁ OSSSC ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି, ଆପଣମାନେ ଜାଣିଥିବେ OSSC ଯେହେତୁ ଏହାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି, ତେଣୁ ଫ୍ରେଣ୍ଡସ୍, ଆବେଦନ କରିବା ପାଇଁ ଏଠି ଆପଣଙ୍କୁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। ସମ୍ପୂର୍ଣ୍ଣ ମାଗଣାରେ ଆପଣ ଏହି ଜବ୍ରେ ଆବେଦନ କରିପାରିବେ। ଗୋଟେ ଟଙ୍କା ଆପଣଙ୍କୁ ଏଠି ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଯଦି ଫ୍ରେଣ୍ଡସ୍, ଏହାର ବୁକ୍ କିଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆପଣ କିଣିପାରିବେ। କିମ୍ବା ଯେଉଁ ପିଲାମାନେ ଫ୍ରେଣ୍ଡସ୍, RI ARI ଅମିନ ପାଇଁ ମଧ୍ୟ ବୁକ୍ କିଣିଛନ୍ତି, ସେଠୁ ମଧ୍ୟ କିଛି ଆସିବ, ସବୁ ଆସିବନି। କି ପାଇଁ ନା ଏଗ୍ରିକଲଚର ଯେଉଁ ପାର୍ଟଟା ରହିଛି, ସେଟା ଆପଣଙ୍କର ଅଲଗା ରହିବ। କିନ୍ତୁ ଯେଉଁମାନେ VAW ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେଉଁ RI ARI ଅମିନ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଛି, ସେଠୁ ଯାଇକି ଆପଣ ସେ ବୁକ୍କୁ କିଣିଦେଇପାରିବେ। ଆପଣଙ୍କର ସେଇ ବୁକ୍ ମଧ୍ୟ ସେଠି କାମରେ ଦେବ। ଏବଂ ଫ୍ରେଣ୍ଡ, ଯେଉଁମାନେ ବୁକ୍ ଏତେ ପର୍ଯ୍ୟନ୍ତ RI ARI ଅମିନ ପର୍ଯ୍ୟନ୍ତ ପାଇଁ ଯେଉଁମାନେ ବୁକ୍ କିଣି ନାହାନ୍ତି, ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଯାଆନ୍ତୁ, ସେ ବୁକ୍କୁ କିଣିଦିଅନ୍ତୁ, କାରଣ ବୁକ୍ ବହୁତ ଜଲ୍ଦି ସରିଯାଇପାରେ। ଏବଂ ଫ୍ରେଣ୍ଡ, ବୁକ୍ ସହିତ ମୁଁ ଆପଣମାନଙ୍କୁ ବହୁତ ସାରା ଫ୍ରି ମ୍ୟାଟେରିଆଲ୍ ମଧ୍ୟ ପ୍ରୋଭାଇଡ଼ କରୁଛି, ଯାହାକି ଆପଣମାନେ ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ପଢ଼ିପାରିବେ ଯାହା ଯାହା ବି ଏଠି ରହିଛି। କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ନୋଟିସ୍ ପ୍ରୋଭାଇଡ଼ କରିଦେଇଛି। ନୋଟିସ୍ଟି ଦେଖିକି ମଧ୍ୟ ଆପଣମାନେ ପଢ଼ିପାରିବେ। ତ ଫ୍ରେଣ୍ଡ, ଆଉ ଥରେ କହି ରଖୁଛି, ତିନୋଟି ପଦବୀ ପାଇଁ ଆସିବ। VAW, HEW, ଯେମିତି ମୁଁ କହିଲି, ତିନୋଟି ପଦବୀ ପାଇଁ ଆପଣଙ୍କର ଏଇଟା ଆସୁଛି। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ କହିଲି ମୁଁ, +3 ସାଇନ୍ସ ଏବଂ ଏଗ୍ରିକଲଚର ସେକ୍ଟର ପିଲାମାନେ ଆବେଦନ କରିପାରିବେ। ଏଜ୍ ଯଦି ମୁଁ କହିବି, 21ରୁ 38 ବର୍ଷ ବୟସ ଆପଣଙ୍କର ଥିଲେ ଆପଣମାନେ ଏଇ ଜବ୍ରେ ଆବେଦନ କରିପାରିବେ। OSSC ଏହାକୁ କଣ୍ଡକ୍ଟ କରୁଛି, ତେଣୁ free apply process, syllabus, book ସବୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ସବୁ ଆଇକି ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରୁ ପାଇପାରିବେ। ନୋଟିସ୍ ଫ୍ରେଣ୍ଡସ୍, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ମେମ୍ବର ହେଇନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ରୂପରେ ଜଏନ୍ ହେଇଯାଆନ୍ତୁ, କି ନା ଟେଲିଗ୍ରାମ ଗ୍ରୁପ୍ରେ ହିଁ ମୁଁ ଆପଣଙ୍କୁ ସବୁକିଛି ଅପଡ଼େଟ୍ ସବୁ ପ୍ରୋଭାଇଡ଼ କରିଥାଏ। ଏବଂ ଫ୍ରେଣ୍ଡସ୍, ଆଉ ଯଦି ବି ଆପଣଙ୍କ ମନରେ କିଛି ଡାଉଟ୍ ଅଛି ବା ଆପଣ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଏଇ ଜବ୍ ବିଷୟରେ ହେଉ କିମ୍ବା କୌଣସି ବି ଜବ୍ ବିଷୟରେ ହେଉ, ଆପଣ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଯାହା ବି କିଛି ଅପଡ଼େଟ୍ ଆସିବ ଏହା ଉପରେ, ମୁଁ ନିଶ୍ଚୟ ରୂପରେ ଆପଣମାନଙ୍କୁ ଏହାର ଅପଡ଼େଟ୍ ପ୍ରୋଭାଇଡ଼ କରିବି। ତ ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।